କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଚିଚିଆ ଉଚ୍ଚ ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହର ବହୁ ମୂଲ୍ୟର ସାମଗ୍ରୀ ବିକ୍ରି ହୋଇଥିବା ନେଇ ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହେଉଛି। ଏପରିକି ବିଦ୍ୟାଳୟର ସାବୁଆନ କାଠ, ଖପର, ଇଟା, କବାଟ, ଝରକା ସମେତ ବିଭିନ୍ନ ଟିଣ, ଛପର, ଲୁହା ପାଇପ୍ ଭଳି ଜାତୀୟ ସମ୍ପତ୍ତିକୁ ବିକ୍ରି କରିଦେଇଥିବା ନେଇ ପ୍ରଧାନ ଶିକ୍ଷକଙ୍କୁ ହଟହଟା ହେବାକୁ ପଡୁଛି, ଯାହାର ମୂଲ୍ୟ ବର୍ତ୍ତମାନ 5 ଲକ୍ଷ ଟଙ୍କାର ହେବ ବୋଲି କହିଛନ୍ତି। ତେବେ ଏନେଇ ଉଚ୍ଚ ବିଦ୍ୟାଳୟର କମିଟି ସଭାପତି ଓ ଗ୍ରାମ ପଞ୍ଚାୟତ ସର୍ବସାଧାରଣ ଅଜ୍ଞାତରେ ନିଜ ପଦର ଅପବ୍ୟବହାର କରି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ମନମୁଖୀ ବିକ୍ରୟ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏଭଳି ଖବର ଗ୍ରାମବାସୀ ଜାଣିଲା ପରେ ଗ୍ରାମବାସୀ ବିଦ୍ୟାଳୟକୁ ଯାଇ ଏହାର ପ୍ରତିବାଦ କରିଥିଲେ। ଏନେଇ ପ୍ରଧାନ ଶିକ୍ଷକ ମୋର ନାମରେ ତୁମେମାନେ କ'ଣ କରିବାର ଅଛି କର, ମୋର କିଛି କରିବାର ନାହିଁ, ଯେହେତୁ ମୋର କିଛି ଭୁଲ ନାହିଁ ବୋଲି କହିଥିଲେ ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ତେବେ ଏନେଇ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ, ବିଡିଓ, ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ଉପଜିଲ୍ଲାପାଳ ଦାବିପତ୍ର ଦେଇଛନ୍ତି। ପୁଣି ବିଦ୍ୟାଳୟର ବଡ଼ ବଡ଼ ବୃକ୍ଷକୁ କଟାଯାଇଥିବାରୁ କଳାହାଣ୍ଡି ଜିଲ୍ଲା ଉତ୍ତର ବନ ବିଭାଗକୁ ମଧ୍ୟ ଲିଖିତ ଭାବେ ଜଣାଇଛୁ ବୋଲି ସ୍କୁଲ କମିଟି ତଥା ଗ୍ରାମବାସୀ ସହ ଚିଚିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟେଲ ପକ୍ଷରୁ କୁହାଯାଉଛି। ତେଣୁ ଏହାର ନିରପେକ୍ଷ ତଦନ୍ତ କରି ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ବନ୍ଦ କରି ଆନ୍ଦୋଳନ କରିବୁ ଗ୍ରାମବାସୀଙ୍କ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।